ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 89 ବର୍ଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍କଳ ଦିବସ ପାଳିତ। କଟକ ସତ୍ୟଭାମାପୁରୀରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ଉତ୍କଳ ଦିବସରେ ସାରା ରାଜ୍ୟରେ ବ୍ୟାପକ ଆୟୋଜନ। ହେଲେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ମିଳୁନି ଉପଯୁକ୍ତ ମର୍ଯ୍ୟାଦା। ସଙ୍ଗୀତ ଗାନ ବେଳେ ଅସମ୍ମାନ କରୁଛନ୍ତି ଜନପ୍ରତିନିଧି, ହେଉନି ଦଣ୍ଡବିଧାନ। ନାଳରେ ପଡ଼ିଛି ଦନ୍ତା ହାତୀର ମୃତଦେହ। ଅନୁଗୁଳ ପାଲଲହଡ଼ା ବନାଞ୍ଚଳରେ ହାତୀ ମୃତଦେହ ଠାବ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସନ୍ଦେହ। ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗ। ପ୍ରବଚନ ଦେଲାବେଳେ ଟଳି ପଡ଼ିଲେ ପ୍ରବଚକ। ଡାକ୍ତରଖାନାରେ ଗୋପାଳ ପ୍ରସାଦ ବେଜଙ୍କୁ ମୃତ ଘୋଷଣା କଲେ ଡକ୍ଟର। ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତରେ ରାମଚରିତ ମାନସ ପାଠ କଲାବେଳେ ଅଭାବନୀୟ ଘଟଣା। ଆଜି ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ। ରାଜ୍ୟର ବିଭିନ୍ନ ସ୍ଥାନରେ 90ତମ ଆରକ୍ଷୀ ଦିବସ ପାଳିତ। ଭୁବନେଶ୍ୱର ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ସମାରୋହରେ ପୋଲିସ କମିଶନର ସାମିଲ। ବାଲେଶ୍ୱର ଚନ୍ଦନେଶ୍ୱରଙ୍କ ପୀଠରେ ଆରମ୍ଭ ହେଲା ଚଡ଼କ ପର୍ବ। ଧ୍ୱଜ ବାଉଁଶ ଛେଦନ ସହ ଆରମ୍ଭ ହୋଇଛି ଚଡ଼କ ଯାତ୍ରା। 13 ଦିନ ଧରି ଚାଲିବ ପର୍ବ।